ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଫୁଡ଼୍ କଷ୍ଟାର୍ଡ଼। ଆଉ ଫୁଡ଼୍ କଷ୍ଟାର୍ଡ଼ ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କଲେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଦେଖିନେବା ଏଥିରେ ଲାଗିଥିବା ସାମଗ୍ରୀ ଗୁଡ଼ିକ। ମୁଁ ଏଇଠି ସୁଗର ଫ୍ରି ଆଡ଼୍ କରିଛି, ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। ଏଠି କଷ୍ଟାର୍ଡ଼ ପାଉଡ଼ର ଭାନିଲା ଫ୍ଲେଭର ନେଇଛି, ଏଇଟା ଏଗଲେସ୍ ଅଛି। ଦେଖନ୍ତୁ, ଏଇଟା 100% ଭେଜ୍ ଅଛି। ଆଉ ଏଥିରେ ମୁଁ କ୍ଷୀର ନେଇଛି, କଦଳୀ ନେଇଛି, ଅଙ୍ଗୁର ଦୁଇ ପ୍ରକାର ନେଇଛି, ଗ୍ରୀନ୍ ଆଉ ବ୍ଲାକ୍, ଆପେଲ୍ ନେଇଛି ଆଉ ଡାଳିମ୍ବ ମଧ୍ୟ ନେଇଛି। ଚାଲନ୍ତୁ ପ୍ରଥମେ ଗୋଟେ ଡିଶ୍ଟେ ନେଇଯିବା। ଆଉ ସେଇ ଡିଶ୍ରେ ହାଫ୍ ଲିଟର ଯେଉଁ କ୍ଷୀର ରଖିଥିଲେ ତାକୁ ଦେଇଦେବା ଆଉ ଷ୍ଟୋଭ୍ଟି ଅନ୍ କରିନେବା। ଷ୍ଟୋଭ୍କୁ ଆମେ ଲୋ ଫ୍ଲେମ୍ରେ ରଖିବା, ନଚେତ୍ କ୍ଷୀର ତଳୁ ଲାଗିଯିବ। ଏଇ ଟାଇପ୍ର ଗୋଳେଇ ଚାଲିଥିବା ଯେପର୍ଯ୍ୟନ୍ତ ଆମର କ୍ଷୀର ଫୁଟି ନାହିଁ। ଦେଖନ୍ତୁ, ଏଟାର କ୍ଷୀର ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ସେଇ କ୍ଷୀରରେ ମୁଁ ଏଠାରେ ସୁଗର ଫ୍ରି 1.5 ଚାମଚ ଦେଇଦେବି। ଆପଣମାନେ ଚାହିଁଲେ ଚିନି ମଧ୍ୟ ଦେବେ, ଆପଣଙ୍କର ସ୍ୱାଦ ଅନୁଯାୟୀ ଚିନି ଆଡ଼୍ କରିବେ। ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। କ୍ଷୀରକୁ ଏହିପରି 10 ମିନିଟ୍ ଭଲ ଭାବରେ ଫୁଟେଇ ନେବେ। ଏଇଠି ମୁଁ ଗୋଟେ ବାଉଲରେ କ୍ଷୀର ନେଇଛି। ଦେଖନ୍ତୁ, ଏଇ କ୍ଷୀରରେ ମୁଁ 3 ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିଦେବି। 1 ଚାମଚ ଦେଲି, ଏଇଠି ମୁଁ ଆଉ 2 ଚାମଚ ଦେଇଦେଉଛି। ଦେଖନ୍ତୁ, କଷ୍ଟାର୍ଡ଼ ପାଉଡ଼ରକୁ ଆମେ ଧୀରେ ଧୀରେ କ୍ଷୀରରେ ଗୋଳେଇ ନେବା। ଏହିପରି ଭାବରେ ଭଲସେ ଗୋଳେଇ ନେବା, ଯେମିତି ବିଣ୍ଡା ନ ରହେ। ଦେଖନ୍ତୁ, ଏଠାରେ ଆମର ବଢ଼ିଆ ସେ ଗୋଳେଇ ଦେଇଛି। ଷ୍ଟୋଭକୁ ଅଫ୍ କରିନେବା। ଏବେ ଯେଉଁ ଗୋଳେଇକି ରଖିଥିଲେ କ୍ଷୀର ସହିତ କଷ୍ଟାର୍ଡ଼ ପାଉଡ଼ର, ତାକୁ ଦେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସକୁ ବନ୍ଦ କରିବେ, ତାପରେ ଯାଇକି ଆଡ଼୍ କରିବେ। ଭଲ ଭାବରେ ଗୋଳେଇ ନେବେ ଏଇଭଳି ଭାବରେ। ଦେଖନ୍ତୁ, କ୍ଷୀର ଆମର ବହଳିଆ ହେବାକୁ ଲାଗିଲାଣି। ଏଇ ଟାଇପ୍ର ବହଳିଆ ହେଇଯିବ। ଏବେ ଷ୍ଟୋଭକୁ ଅନ୍ କରିନେବା 2 ମିନିଟ୍ ପାଇଁ। ତାକୁ 2 ମିନିଟ୍ ପାଇଁ ଏଇ ଟାଇପ୍ର ଗୋଳେଇ ଚାଲିଥିବା, ଜମାରୁ ବି ଛାଡ଼ିବେ ନାହିଁ, ନଚେତ୍ ତଳୁ ଲାଗିଯିବ। ଏଇ ଟାଇପ୍ର କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିଥିବେ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଆମର କ୍ଷୀର ତ ଏଠି ବହଳିଆ ହେବାକୁ ଲାଗିଲାଣି। ଏବେ ଷ୍ଟୋଭଟିକୁ ଅଫ୍ କରିନେବା। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ରୁମ୍ ଟେମ୍ପରେଚରରେ ଆସିଯିବା ଦରକାର। ଏବେ ଆମେ ଏହାକୁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କଷ୍ଟାର୍ଡ଼ ତ ଆମର ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ମୋତେ ବହଳିଆ ହେଇଯାଇଛି। ଏବେ ଯେଉଁ ଫଳ ଗୁଡ଼ାକୁ ମୁଁ ନେଇଥିଲି, ତାକୁ ଚପ୍ କରି ରଖିଥିଲି। ଏଠି ମୁଁ ଗ୍ରୀନ୍ ଅଙ୍ଗୁର ଦେଇଦେଉଛି, ବ୍ଲାକ୍ ଅଙ୍ଗୁର ଦେଇଦେଉଛି। ଏଠି ଯେଉଁ ଆପେଲ୍ ରଖିଥିଲେ ତାକୁ ମଧ୍ୟ ଚପ୍ କରି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏଠି ଡାଳିମ୍ବ ମଞ୍ଜି ଗୁଡ଼ିକ ମଧ୍ୟ ଦେଇଦେବା। କଦଳୀକି ଚପ୍ କରି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଫୁଡ଼୍ କଷ୍ଟାର୍ଡ଼ରେ ମୋତେ ଫ୍ରୁଟ୍ସ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଅଧିକ କ୍ୱାଣ୍ଟିଟିର ଫ୍ରୁଟ୍ ୟୁଜ୍ କରିଛି। ଆପଣ ମଧ୍ୟ କମ୍ ବେଶୀ କରିପାରିବେ। ଚାଲନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏଇଠି ମୁଁ ବାଢ଼ି ଦେଉଛି ସର୍ଭିଂ ବାଉଲରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠାରେ ସବୁଗୁଡ଼ିକୁ ବାଢ଼ି ଦେଇଛି। ଏଭଳି ଭାବରେ ବାଢ଼ି ନେବେ। ଆଉ କିଛି ମୁଁ ଚପ୍ ଫ୍ରୁଟ୍ସ ରଖିଥିଲି, ତା ଉପରେ ମୁଁ ଦେଇଦେଉଛି। ଏଇ ଟାଇପ୍ର ଗାର୍ନିସିଂ କରିନେବେ। ଦେଖନ୍ତୁ, ଫୁଡ଼୍ କଷ୍ଟାର୍ଡ଼ ତ ଆମର ରେଡ଼ି ହେଇଗଲା। ଏହାକୁ ମୁଁ ଅଧଘଣ୍ଟା ପାଇଁ ଫ୍ରିଜରେ ଥଣ୍ଡା କରିବି, ତାପରେ ଯାଇକି ଖାଇବାକୁ ଦେବି। ଫୁଡ଼୍ କଷ୍ଟାର୍ଡ଼ଟା ଥଣ୍ଡା ଖାଇଲେ ଭଲ ଲାଗେ, ସେଥିଲାଗି ପ୍ରଥମେ ଥଣ୍ଡା କରିନେବେ, ତାପରେ ଖାଇବାକୁ ଦେବେ। ଏହିପରି ଭାବରେ ଫୁଡ଼୍ କଷ୍ଟାର୍ଡ଼ ଘରେ କରି ଫ୍ୟାମିଲି ଆଉ ଗେଷ୍ଟମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ରେସିପି କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।